ଏଇଟା ସବୁ ଓଡିଆ ଘରେ ଥାଏ। ବିଶେଷ କରି ଯେତେବେଳେ ସ୍ୱାମୀ ବାହାରକୁ ଯାଆନ୍ତି, ସ୍ତ୍ରୀ କି ନ ନିଅନ୍ତି କିମ୍ବା ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଯାଆନ୍ତି, ତାଙ୍କ ମନରେ ଗୋଟେ ଅଭିମାନ ଥାଏ। ଏଇଟା କଳି ମାନେ ଅଭିମାନ ମାଙ୍କ ମନରେ ଅଛି। ମାଙ୍କର ଗୋଟେ ଅଭିମାନ ଅଛି ଯେ ସମସ୍ତଙ୍କୁ ନେଇକିରି ଗଲେ, ମତେ ଠାକୁର ନେଇକିରି ଗଲେନି। ସେଇ ଅଭିମାନରେ ମା କଣ କରିବେ ନା ରହିକିରି ଭିତରେ ବଡ ଠାକୁରଙ୍କୁ ଛାଡିଦେବେ, ମା ନଣନ୍ଦଙ୍କୁ ଛାଡିଦେବେ, ଆଉ କାଳିଆଙ୍କ ପାଖରେ ଅଭିମାନ କରି ଦୁଆର କିଳିବେ। ତାପରେ ମା ଠାକୁରଙ୍କ ପାଇଁ ପ୍ରଭୁ ମହାପ୍ରଭୁ କଣ କରିଛନ୍ତି ନା ମାଙ୍କ ପାଇଁ ମାନଭଞ୍ଜନ କରିବା ପାଇଁ ସ୍ୱାଦିଷ୍ଟ ରସଗୋଲା ଆଉ ପାଟ ଶାଢୀ ନେଇକି ଆସିଛନ୍ତି। ତାକୁ ଦେଇ ମାଙ୍କର ମନ ମାନଭଞ୍ଜନ କରିଛନ୍ତି। ଆମ ଓଡିଆ ଘରର ଏଇଟା ହଉଛି ପରମ୍ପରା। ସ୍ୱାମୀ ମାନେ ରାଗନ୍ତି ଆଉ ସ୍ତ୍ରୀ ମାନଙ୍କର ମୁହଁ, ସ୍ତ୍ରୀ ମାନେ ଯଦି ତାଙ୍କର ରାଗଟାକୁ ଅନୁଭବ କରିଥାନ୍ତି, ତାକୁ କେମିତି ଶାନ୍ତ କରିବେ ତାଙ୍କୁ ଭଲ ଭାବରେ ଜଣା। ସିଏ ତ ଆମରି ଠାକୁର, ସିଏ ଆମରି କଥା କରୁଛନ୍ତି, ଆଉ ୟାଠୁ ଭଳି ଆଉ କଣ ଅଛି? ଆମେ ତାଙ୍କଠୁ ଏତିକି ଶିଖିବା, ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ସାମୟିକ, ମତାନ୍ତର ହଉ ମନାନ୍ତର ନ ହଉ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।